ଓଡ଼ିଶା ସିଭିଲ୍ ସର୍ଭିସ୍ ହଉ କିମ୍ବା UPSC exam ହଉ, ଷ୍ଟ୍ରଗଲ୍ ତ ବହୁତ ଆସିବ। Each and every day is a struggle itself. ସବୁଦିନ ସକାଳୁ ଉଠିକି ଲାଗିବ କି ଆଉ ମୋ ଦ୍ୱାରା ହେବନି। ପ୍ରତି ତୃତୀୟ ଦିନରେ ଆପଣଙ୍କୁ ଲାଗିବ, ପ୍ରତିଦିନ ଆପଣଙ୍କୁ ଲାଗିବ କି ହେବ ନାହିଁ, but I will say that never give up.
Priyanka madam, ଏ ବର୍ଷ ଯେଉଁ OCS result ଆସିଛି, ତ ଆପଣଙ୍କ ର୍ୟାଙ୍କ କେତେ ଅଛି ଆଉ ଏଇ ଯେଉଁ ସଫଳତା ପାଇଁ ଆପଣ ସମସ୍ତ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ ମୋର 117 ର୍ୟାଙ୍କ ଅଛି। ସଫଳତାର ଶ୍ରେୟ ଭଗବାନଙ୍କୁ ପ୍ରଥମେ, ତାପରେ ବାପା ମା, ଗୁରୁଜନ ଆଉ ସମସ୍ତ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଯିବାକୁ ଚାହେଁ।
ଏଇ ଯେଉଁ ସଫଳତା ପଛରେ ଆପଣ ବହୁତ କିଛି ଷ୍ଟ୍ରଗଲ୍ କରିଥିବେ, କିଛି ହର୍ଡଲ୍ସ ଆସିଥିବ, ତ ତାକୁ କେମିତି ଆପଣ ଓଭରକମ୍ କରିଥିଲେ? କିଛି ସର୍ଟରେ ଟିକେ କିଛି ସେୟାର କରିବେ?
ଏ ଓଡ଼ିଶା ସିଭିଲ୍ ସର୍ଭିସ୍ ହଉ କିମ୍ବା UPSC exam ହଉ, ଷ୍ଟ୍ରଗଲ୍ ତ ବହୁତ ଆସିବ। Each and every day is a struggle itself. ସବୁଦିନ ସକାଳୁ ଉଠିକି ଲାଗିବ କି ଆଉ ମୋ ଦ୍ୱାରା ହେବନି। ପ୍ରତି ତୃତୀୟ ଦିନରେ ଆପଣଙ୍କୁ ଲାଗିବ, ପ୍ରତିଦିନ ଆପଣଙ୍କୁ ଲାଗିବ କି ହେବ ନାହିଁ, but I will say that never give up. ଯେଉଁ ଆଟିଟ୍ୟୁଡ଼ଟା ରହିବା କଥା ସେଇଟା ହେଲା ନେଭର ଗିଭ୍ ଅପ୍। ଯଦି ଆପଣ ଚେଷ୍ଟା କରିବେ ଆଉ ଟ୍ରାଏ କରିବେ, କଣ୍ଟିନ୍ୟୁ ରଖିବେ ଆପଣଙ୍କ preparation, then you will succeed.
କୌଣସି ବି ସିଭିଲ୍ ସର୍ଭିସ୍, ଚାହେ OAS ହଉ, IAS ହଉ, ତାକୁ କ୍ରାକ୍ କରିବା ପାଇଁ କୌଣସି କୋଚିଂ ସେଣ୍ଟର ଭୂମିକା କେତେ ରହୁଛି ବା କେତେ ରହିବା ଠିକ୍, ଆଉ ନିଜର ପ୍ରିପାରେସନ୍ କେତେ ଡିପେଣ୍ଡେଣ୍ଟ, ସେ ବିଷୟରେ କିଛି ମତାମତ ରଖିବେ।
ମୁଁ ମୋର ସବୁବେଳେ ସେଲ୍ଫ ପ୍ରିପାରେସନ୍ରେ ହିଁ ପାଠ ପଢ଼ିଛି, କିନ୍ତୁ ମୁଁ କହିବି କୋଚିଂ ଇନଷ୍ଟିଚ୍ୟୁଟ୍ସ ମେ ବି ଗୋଟେ ଗାଇଡ଼ ଟାଇପ୍ର କାମ କରିବ ଆପଣମାନଙ୍କୁ, କମ୍ ଟାଇମ୍ରେ କେମିତି ଠିକ୍ ଡିରେକ୍ସନରେ ଆପଣଙ୍କର ପରିଶ୍ରମକୁ ଆପଣ ପୁଟ୍ ଅପ୍ କରିବେ, ସେସବୁ ପାଇଁକି କୋଚିଂ ଇନଷ୍ଟିଚ୍ୟୁଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଆଚ୍ଛା ମ୍ୟାମ୍, କଳିଙ୍ଗ IAS institute ପାଇଁ ଆପଣଙ୍କର ମତାମତ କ'ଣ ରହିବ?
କଳିଙ୍ଗ IAS institute ସହିତ ମୋର ବହୁତ ଦିନର ଯଦି ବା ସମ୍ପର୍କ ନାହିଁ, ବଟ୍ ମୁଁ ଯେବେ ବି ଦୀପକ ସାର୍ଙ୍କ ସହିତ ସଂସ୍ପର୍ଶରେ ଆସିଥିଲି, ସବୁଠୁ ସାର୍ଙ୍କର ବହୁତ ଭଲ ଜିନିଷ ଏଇଟା କି ସାର୍ ପଜିଟିଭିଟି ଆଉ କନଫିଡେନ୍ସ ବହୁତ ଦିଅନ୍ତି। ତ ଗୋଟେ ପିଲାର କନଫିଡେନ୍ସ ନଥିଲେ ବି ସେ ଯେତେ ମାନେ ଚାହିଁଲେ ଭାବୁଥିବ କି ମୁଁ କରିପାରିବିନି, ମୋ ଦ୍ୱାରା ହେବନି, ସାର୍ ସବୁବେଳେ ସେଇ ଯେଉଁ କନଫିଡେନ୍ସଟାକୁ ଗେନ୍ କରାଇବାରେ ବହୁତ ହେଲ୍ପ କରେଇଛନ୍ତି ମୋତେ। ସାର୍ଙ୍କର ସେଇ ୱାର୍ଡ଼ସ୍, ସାର୍ଙ୍କ ସହିତ ଅଳ୍ପ ଟାଇମ୍ ସେ କଥାବାର୍ତ୍ତା, ଆଉ ସାର୍ ମୋର ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ବି ନେଇଥିଲେ, ଯେଉଁଟାକି ମୋତେ ଟିକେ ବହୁତ ହେଲ୍ପ କରିଥିଲା ଆକ୍ଚୁଆଲି। ତ ପଜିଟିଭିଟି ଆଉ କନଫିଡେନ୍ସ ଯେଉଁଟାକି ଆକ୍ଚୁଆଲି ରିକ୍ୱାୟାର୍ଡ this exam ପାଇଁ ନା, ସେଇଟା ମୋତେ ବହୁତ ମିଳିଥିଲା ଏଇ ଇନଷ୍ଟିଚ୍ୟୁଟ୍ରୁ।
ଧନ୍ୟବାଦ ମ୍ୟାଡ଼ାମ୍।
ଟିକେ ଆଗାମୀ ଯୁବପିଢ଼ିଙ୍କ ପାଇଁ, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ?
ଟିପ୍ସ ରହିବ କି consistency is the key. ଆପଣ ପ୍ରତିଦିନ ସେମ୍ ଆୱାର୍ସ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚୟ ସକ୍ସିଡ୍ ହେବେ। ଟାଇମ୍ ଲାଗିବ। This exam takes time, this exam takes everything from you, I will say. ଆପଣମାନଙ୍କୁ ସବୁ କିଛି ଗିଭ୍ ଅପ୍ କରିବାକୁ ପଡ଼ିବ, ଫ୍ରେଣ୍ଡସ୍, ଫ୍ୟାମିଲି ଫଙ୍କସନ୍ସ, ସବୁ କିଛି, ସୋସିଆଲ ମିଡ଼ିଆ, ବହୁତ କିଛି ସାକ୍ରିଫାଇସ୍ ପରେ ଏ ଏକ୍ଜାମ୍ରେ ସକ୍ସେସ୍ ମାନେ ସକ୍ସେସ୍ ମିଳେ। ତ ସେଥିପାଇଁ କି ଟିକେ ପେସେନ୍ସ ଦରକାର, ପେସେନ୍ସ ବହୁତ ଦରକାର। ତ ସେଇଟା ମୁଁ କହିବି, ପେସେନ୍ସ ସହିତ କାମ କରନ୍ତୁ।
ମ୍ୟାମ୍, ଆପଣଙ୍କର ଏମିତି କେଉଁ ସମୟ ଅଛି ଯାହାକି ଆପଣଙ୍କୁ ପୁରା ନେଗେଟିଭ୍ କରିଦେଉଥିବ, ଫିର୍ ବି ନାଇଁ, ମୋତେ କରିବାକୁ ଅଛି?
ମୁଁ ସବୁ ପ୍ରତିଦିନ ମୁଁ କାନ୍ଦିଛି, ଏତେ ନେଗେଟିଭ୍ ମୁଁ ହେଇଛି କି ମୋ ଦ୍ୱାରା ହେବନି। ମୁଁ ସବୁଦିନ ମୋର କନଫିଡେନ୍ସ ଭାଙ୍ଗିଛି, କିନ୍ତୁ ତା ପରଦିନ ଯେତେବେଳେ ବାପା ମାଆଙ୍କ କଥା ଭାବେ କି ତାଙ୍କ ମୁହଁରେ ସ୍ମାଇଲ୍ ପାଇଁ ସବୁ କିଛି କରିବାକୁ ମୁଁ ପ୍ରସ୍ତୁତ ଥାଏ। ତ ଆଜି ଯାଏଁ ମୁଁ ପ୍ରିପାରେସନ୍ ସେଥିପାଇଁ କଣ୍ଟିନ୍ୟୁ କରିଛି, ତାକି ମୋ ପ୍ୟାରେଣ୍ଟସ୍କୁ ଖୁସି କରେଇବି ଆଉ ସମାଜ ପାଇଁ କିଛି କରିବି, ସୋସାଇଟିକୁ କିଛି ଦେବି। ସେଇଟା ମୋର ଇନ୍ସପିରେସନ୍ ଥିଲା।